ଅଛି।
ମୁଁ ଦେଖିନି।
ଏଇ ଘରେ ଥୁଆ ହେଇଥିଲା।
ନା ପଦାରେ।
ଏଇ ଭିତରେ
କାଲି ବିରି, ମୁଗ, କୋଳଥ ସବୁ ଭଜା ହେଲା, ରଗଡ଼ା ହେଲା।
ଏଇ ଘରେ ଥୁଆ ହେଇଛି।
ବାଦାମ କିଲେ କହିଥିଲେ ତାକୁ ସବୁ ନେଇ ଆସିନଥାନ୍ତା। ଏ ମେଘ ପାଗରେ ବାଦାମଟା ଭାଜିଦେଲ କି ଖାଇଲ, ଭଲ ଲାଗିବ।
ଆଉ ମନ ନାହିଁ।
ମନ ନାହିଁ।
ଆଉ ମନ ନାହିଁ, କିଏ ଯାଉଛି?
ଭଲ ଅଛି।
ନାଇଁ ବା।
ଏଁ।
ଦେଖାଇ।
ଭଲ ନାହିଁ।
ବଢିଆ ଅଛି, ଫ୍ରେଶ ଅଛି।
ହଁ ଲୋ, ଏ କେମିତି କଣ ଭଲ ଅଛି? ଗଦା ପାରିଲା।
ଏବେ ଧୁଆ ହେଇନାହିଁ, ଧୋଇଦେଲେ ଖରାପ ହେଇଯିବ।
ସେ ପାଣି ନାଗିଥିଲା।
ଏ ପାଣି ନାଗିଲେ କଣ ହେଲା? ତମେ ଘରେ ଧୋଇ ସାଙ୍ଗେ ସାଙ୍ଗେ ଛାଣିକି ରଖିଲେ ପାଣି ନାଗିବ ବେଶୀ।
ଝଡ଼ି ପଡ଼ିଲା।
ଝଡ଼ିଗଲା ସଜନା ଗଛ
ସବୁ ଝଡ଼ି, ସଜନା ପତ୍ର ଝଡ଼ି ପଡ଼ିବ।
ତା ପାଇଁ ବାଢିଦେ, ସିଏ ଖାଉ। ଆଉ ଗୋଟେ ଛୁଆ ଆଇଲେ ତା ପାଇଁ ବଢା ହବ, ସେ ଖାଇବ।
ସେ ଖାଉ।
ତାକୁ ହିଁ ଦେଇଦେ।
କିଏ?
ଆକୁ ହିଁ ଦେଇଦେ, ଆସିଗଲାଣି, ଦେ ତାକୁ। ଏଠିକି ଆଇଲୁ। ବେଲ୍ଟ ଫେଲ୍ଟ ଭିଡ଼ିକିରି ଗୋଟେ ଯାଛା ହେଇଛି। ପଇତା ପଇତା କଣ ତା ଭିତରେ ପଇଛି?
ସେ ବସି
ବସିଯାଏ। ସ୍କୁଲରେ କଣ ଖାଇଲୁ?
ବେଳେ ବେଳେ।
ସ୍କୁଲରେ କଣ ଖାଇଲୁ?
ସ୍କୁଲରେ ଆଜି କଣ ହେଇଥିଲା? ବଡ଼ି ତରକାରୀ।
ବଡି ପକେଇକି।
ବଡ଼ି ତରକାରୀ, ଭାତ।
ଚୋକଡ଼।
ନାଇଁ।
ଆଉ ତାକୁ ଗୋଟେ ମାଛର ମୁଣ୍ଡ ଦେଇଦେ, ଖାଇଦବ।
ଚୋକଡ଼।
ମାଛ ମୁଣ୍ଡ ନାହିଁ।
ଆଉ ଲାଞ୍ଜ ଖାଇବୁ?
ଆଉ କଣ ଖାଇବୁ?
ମଞ୍ଜିରେ
ମଝିରେ ମଝିରେ।
ସେ ତରକାରୀ ଭାରି ବେସ୍ତିଆ ଲାଗିଲାଣି।
ଭାରି ବେଶୀ ଲାଗିଲାଣି।
ଯା, ଆସନ ପକେଇ ବସି ଖା।
ବାଦାମ କଥା କଣ?
ବାଦାମ ଖାଇବ ବର୍ଷାରେ ବସିକି ଖାଇବ, ଭଲ ଲାଗିବ।
ଭାଜିବ, ଖାଇବ। ପକେଇବ।
ଆଉ ଚୁଲିଟା ଜାଳିଦେଲୁ।
ଏନେ ବି
କଙ୍କାଳ, ଏଇଟା କଙ୍କାଳଟା।
ଧୂଆଁ ହବ।
ଆଉ ଦିଟା ପକା।
ଟାଟା।
ଆମେ ଏଠି ଖାଇବୁ ଗଲା।
ହଁ।
ତରକାରୀ ଗରମ ହେଇଗଲାଣି। ଦେ, ଯେତିକି ଖାଇବ ଦେ ତାକୁ।
ଏ ପୁଅ, ଦେଖେ।
ଯା, ଦି ଖଣ୍ଡ ଖାଇବୁ।
ଦେଖିଦେ। ଗୋଟାଇ ଦେଇଛି।
ଆଣେ।
ସେ ମିଶେଇ ମାସେଇ ସବୁ।
ମତେ।
ଇଲୋ, ଇଏ ଆଜିକାଲି ଆଉ ଅଦା ଛେଚୁନାହାନ୍ତି କି?
ନା, କୋଢିଆ ବା।
ଏ କୋରିକିରି ପକେଇ ଦଉଛନ୍ତି। ଆଗେ ଛେଚିକିରି ପକଉଥିଲେ, ଏଇଟା ଭଲ ଲାଗୁଥିଲା। ଏ ପାଗଳ ଭଳିଆ ହବ ବା, ଏମିତି ଏମିତି ଆଡୁ ହବ। ଛେଚିକି ଅଦା ପକେଇଲେ ଭଲ ଟେଷ୍ଟ ହୁଏ, କୋରିକିରି ପକେଇବା ଠାରୁ। ଥାଉ, ଅଧିକା ପିତା ଲାଗିବ, ସେତିକି ଥାଉ।
କଣ ଫୋପାଡ଼ି ଦେଲୁ?
ସେ ଚୋପା ବା।
ଅଧା ଖିଆ ହେଲାଣି, ଆଉ ଟିକେ ଝୋଳ ଫୋଳ ଆଉ ଟିକେ ଦେଇଥିଲେ ଖାଇତେ। ଅଦା ପକେଇ ନେ ଟିକେ। ଖାଉନୁ।
କଙ୍କାଳରେ କଙ୍କାଳ, କଙ୍କାଳ।
ଖା, ଆଉ ଟିକେ ଝୋଳ ଖା।
ରାଗ ନାଗୁଛି ଆଜି। ହଁ, ପାଣି ଦେଲୁ।
ସେଇଠି ଗିଲାସ ଅଛି। ସେ ଛୋଟ ଗିଲାସରେ ଦେଲେ ପିଇବନି।
ସେଟା ଚାହା ହେଇଛି।
ଚା ପିଇବାରେ କଣ ମୋର ମନ ଅଛି?
ହଁ। ମତେ ଦଉଛୁ। ଭାତ ଦେବି।
ନା।
କହିଲା ଏଇ କ୍ଷୀରି ନାଲି ଚା ଟିକେ ଅଧିକା ପିଅ, ମୁଢି ଟିକେ ପକେଇବ, ଅଦା ଟିକେ ପଡିଛି, ଦେହଟା ଟିକେ ତାଗଡା ହେଇଯିବ। ସେଇଥିପାଇଁ ମୁଁ କହିଲି ଟିକେ ନାଲି ଚା କର।
ନାଲି ଚା କର।
ସିଏ କଣ କଲା, ଅଦାକୁ ଛେଚିକି ନ ପକେଇ କୋରିକି ପକେଇଲା।
ସେ କଣ କରିଦିଏ।
ମୁଁ ଜମା ବହୁତ ପକାଏନି।
କଷା ନାଗିବ।
ଭଲ ଲାଗେନି? ଆଉ ସେଇ ମାଛ ଯେତିକି ହେଇଗଲା।
କଣ ହବ କି ଏତେ?
ମିନିମମ୍ କେତେ ଖଣ୍ଡ ମାଛ ଖାଇପାରିବୁ ପୁରା ପେଟ ଫୁଲ ହବା ଯାଏ?
ତିନି ଖଣ୍ଡ।
ତିନି ଖଣ୍ଡ, ତିନି ଖଣ୍ଡ ମାଛରେ ଶେଷ। ଆଉ ଚାଇନା ବାଲା ଯୋଉ ଏଡେ ଏଡେ ମୁଣ୍ଡା ମୁଣ୍ଡା ମାଂସ ଖାଉଛନ୍ତି, ଦି ହାତରେ କାମୁଡିକି ଦି ହାତରେ ଛଡେଇକି, କେମିତି ଖାଉଛନ୍ତି?
ତାଙ୍କର ସବୁ ତାଙ୍କର ପ୍ରକୃତି।
ନା ଦେଖିନୁ, ଖାଉନାହାନ୍ତି?
ହଁ, ତାଙ୍କର
ଚାଇନା ବାଲା ଖାଇଦଉଛନ୍ତି 5 କିଲୋ ଲେଖା।
ସେ ବ୍ରହ୍ମ ରାକ୍ଷସ ଗୁଡାକ ସେ ଯେମିତି ଖାଉଛନ୍ତି।
ବ୍ରହ୍ମ ରାକ୍ଷସ। ତମ ପେଟ ସବୁ ଜାକି ହେଇଗଲାଣି। ଗୋଟାଏ ପିସ୍ ଦି ପିସ୍ ମାଛ ଖାଇଲେ ତମର ଆଉ ଇଚ୍ଛା ନାହିଁ।
ଠିକ କଥା। ଠିକ କଥା।
କିନ୍ତୁ ସେମାନେ କେମିତି ଖାଇବାରେ ଫାଷ୍ଟ ସେମାନେ।
କେମିତି ଖାଉଛନ୍ତି।
ସେମାନେ।
ବଢିଆ, ତାଙ୍କ ଖାଇବା ଦେଖିଲେ ଇଚ୍ଛା ହୁଏ ଖାଇବାକୁ।
ଖାଇବା।
ଖାଇନ?
ହଁ, ମୁଁ ସବୁବେଳେ।
ନା।
ଝୋଳ ଟିକେ ନଉନୁ, ଗଣ୍ଡା ବାଢ଼ିଦେଲେ ଗଲା, ସଇଲା। ଚାରିଟା ହେଇଯିବ। ଆଉ ଆଜିକାଲି ଖାଲି ଗ୍ୟାସକୁ ଅନେଇଛନ୍ତି। ଗ୍ୟାସଟା ଥବା ଦରକାର ଇମର୍ଜେନ୍ସି ପାଇଁ, କିନ୍ତୁ ଚୁଲିରେ ରୋଷେଇ କଲେ ଜାଳ ଖତ ହବନି ଆଉ ଜାଳେଣୀ ଗ୍ୟାସ୍ ବଞ୍ଚିବ। ଚୁଲି ରୋଷେଇ ବି ବହୁତ ଟେଷ୍ଟ।
ଶୀଘ୍ର ହବ।
ସଇଲା।
କାହିଁ ଏତେ ଉଚ୍ଛନ୍ନ ଗ୍ୟାସ୍ ନାହିଁ ବୋଲି ହବ ନା ନାଇଁ?
ଆମର ଏଠି 10-12 ମିନିଟ୍ ଖଣ୍ଡେ ହେଇଗଲାଣି ନୁହଁ କି ବେଶୀ ହବ।
ନାଇଁ।
ଏତେ ବିରି ମୁଗ ଭଜା ହେଲା, ତୁ ବାଦାମ କିଲେ ନ ଆଣିକିରି ନ ଭାଜିକିରି, ମେଘ ହଉଥିଲା ରାତିରେ ବସିକିରି ଗୋଟେ ଗୋଟେ ଖାଇଥାନ୍ତେ। ସେସବୁ ନାହିଁ, ବୁଟ ନାହିଁ, ମଟର ନାହିଁ, ଭଜା ନାହିଁ, ଭୁଜି ନାହିଁ।
ଯାଉନ ସେଇଠୁ ନେଇ ଆସିବ।
ନାଇଁ, ଚୁଲିରେ ଭାଜିକିରି ଖାଇଲେ ଯେମିତି ନାଗେ, ଆଉ ସେଠି କିଣି ଆଣିକିରି ଖାଇଲେ କ'ଣ ହବ?
ଭାଜିଦବା, ଭାଜିଦବା ଏଇଠି।
ଏ ଭଜା ହେଇଥାନ୍ତା।
ସେ କଞ୍ଚା ବିକୁଚି।
କଞ୍ଚା ପାଚଲା ସବୁ।
କଞ୍ଚା ଆଣିଲ, ଭାଜିଲ, ବସିଲ, ଗୋଟେ ଗୋଟେ ଛଡ଼େଇଲ।
କିନ୍ତୁ ଭଲ ସଫା ଦେଖାଯାଏ, ତା ଭିତରୁ ମଞ୍ଜି କେରିଆ କଣ ବାହାରେ କେଜାଣି।
ଭଲ।
ଆଉ ଭଲ ବାହାରିଥିବ ଭଲ।
ଭଜା ମାଛ ସେଠି ଘୋଡ଼ା ଖାଉନାହାନ୍ତି।
କାଇଁ, ତରକାରୀ ନାହିଁ? ଦଉନୁ ତାକୁ ଗୋଟେ।
ସେ ଖାଇବନି, ସେ ପୁଣି ରାତି ଖାଇବ।
ହଉ।
କଙ୍କାଳ ପାତି।
ବୋଉର ଚିନି ପଡ଼ିବ।
ଚିନି ପଡ଼ିବନି ବା।
ଓ, ଚିନି ପକେଇଲେ ପିଇବୁନି? ମୁଢ଼ି ପକେଇ ଚିନି ପକେଇଲେ ପିଇଲେ ଭଲ ଲାଗେ ନା ମୁଢ଼ି।
ଗୋଟେ ଗୋଟେ 300 400 ହବ।
ଜେଜେମାକୁ ଦେଇଦେଲୁ ନେଲ।
ସାଙ୍ଗେ ସାଙ୍ଗେ ପାଟି ପଡ଼ିଯିବ ବା।
ମୁଢ଼ି ଆଣି ଆସିବ, ସେଇଟା ପକାଅ।
ଏଇଠି ତ ହଁ, ମୁଢ଼ି ଦିଟା ନେଇ ଆଇଲେ ପକେଇବ।
କାହିଁକି ନା ଅଧା କିଲୋ।
କ'ଣ ନାଲି ଚା ପିଆ ନ ସରୁଣୁ, ଗୋଟା ବ୍ୟବସ୍ଥା ନ ସରୁଣୁ, ମଟନ କଷା ଆଉ ବୁଡ଼େଇକିରି ଖାଇବି, ରାତି କରିଦେବି, ଖାଇବୁ ହେଲା।
କଙ୍କାଳ।
ଅନ୍ଧାର କଣା ଝୁଣ୍ଟିବୁରେ।
ଇଲୋ ମାଲୋ। ମାଟି ହାଣ୍ଡିରେ ଘିଅ ଦେଇକି।
ଖାଇବାକୁ ଇଚ୍ଛା ନାହିଁ ବେଶୀ।
ଅଧା ନେଇଯାଇ।
ସଂସାରେ ଦୁଃଖୀ ଶଙ୍ଖା ପସରା।
ଭାତ ବାଢ଼ୁନି, ସେ ଖାଇବ, ଆମେ ତ ଚା ପିଇବା ଆଉ। ହଁ, ଯା ଯା, ଖାଇବ ଯା। 4ଟା ବେଳୁ ସ୍କୁଲ ଆସିକି ପହଞ୍ଚିଗଲା ମାନେ ଆମର ଯେମିତି 4ଟା ବେଳେ ହେଲେ ଚାହା ଟିକେ ମୁଢ଼ି ଟିକେ ପିଇବା, ତାଙ୍କର ସେମିତି ଭାତ ଟିକେ ନ ଖାଇଲେ ତାଙ୍କୁ ଭଲ ଲାଗିବ?
ଏଇ ଗୋଡ଼ରେ ବାଜି।
ଦେଇ ତାଙ୍କୁ ବାଢ଼ି ଦିଅ, ସେ ଖାଉ।
ନମସ୍କାର।